ମଧ୍ୟ ଚାକିରି କରୁଛୁ, ତା ଦାୟିତ୍ୱ ମୋତେ ଦେଇଛନ୍ତି। ତାପରେ କର୍ତ୍ତବ୍ୟ ମିଶା ଗୋଟେ ଲାଗୁଛି ଯେ କାମ କରୁଛୁ, ଗୋଟେ ଭଲ କାମ ଗୋଟେ କରୁଛୁ, ଖରାପ କାମଟା କରୁନୁ ଆମେ।
ବର୍ତ୍ତମାନ କେତେ ଦିନ ହେଲାଣି ଏମିତି କରୁଛନ୍ତି? କ'ଣ କେତେ ଇଏ କଲେଣି, କ'ଣ କହିବେ?
ଆର ବର୍ଷ ଆମେ 60ଟା ଖଣ୍ଡେ ଇଏ କରିଥିଲୁ, ଶବଦାହ କରିଥିଲୁ। ଏଥର ଏବେ ଏଇ ବର୍ଷଟା ହେଉଛି ସେକେଣ୍ଡ ଲହରର, ଏବେ 17ଟା ଖଣ୍ଡେ କଲୁଣି।
ଓକେ, ଚଳୁଛି।
ଘରେ ତ ମନା କରୁଛନ୍ତି, ଘରେ କ'ଣ ପାଇଁ ଏସବୁ କାମ କରୁଛ? ହେଲେ ଗୋଟେ ଆମକୁ ମଧ୍ୟ ଇଏ ଲାଗୁଛି, ଗୋଟେ ଯାହା ଗୋଟେ ସାହାଯ୍ୟ କରୁଛୁ, ଗୋଟେ ଭଗବାନ ଗୋଟେ ଜିନିଷ ଅଛି ଆମ ପାଇଁ, ଆମେ କାହାକୁ ସାହାଯ୍ୟ କରୁଥିବା, ଭଗବାନ ଆମ ପାଇଁ ସାହାଯ୍ୟ କୋଉଠି ନା କୋଉଠି କରିବ। ଆମେ 4 ଜଣ ଥିଲୁ। 4 ଜଣରୁ ବର୍ତ୍ତମାନ କ'ଣ ଜଣେ ଆମର କୋଭିଡ଼ ପେସେଣ୍ଟ ମନୋରଞ୍ଜନ ମହାନ୍ତି ବୋଲି କୋରାପୁଟ ମେଡ଼ିକାଲରେ ଆଡ଼ମିଟ୍ ହେଇଯାଇଛି, ସିଏ ବର୍ତ୍ତମାନ ନାହିଁ। ହେଲେ 3 ଜଣ ହିସାବରେ, ତାଙ୍କ 3ଟା ଲେବର ହିସାବରେ, ତାଙ୍କ ସହିତ ମୁଁ ମଧ୍ୟ ଲେବର ହିସାବରେ ତାଙ୍କ ସହିତ କାମ କରି ତାଙ୍କ ସହିତ ସହଯୋଗ କରୁଛି। କି ସବୁ ଲୋକ ତ ରହୁନାହାନ୍ତି, ଡରି ଯାଉଛନ୍ତି, କିନ୍ତୁ ଆମକୁ ଗୋଟେ ଇଏ ଲାଗୁଛି ଯେ ଭଗବାନ ଯେ ଆମେ ଲୋକର ସାହାଯ୍ୟ କରୁଛୁ, ଆମକୁ ଭଗବାନ କିଛି ଆମକୁ କରିବନି ବୋଲି ଗୋଟେ ଜିନିଷ ଆମେ ଇଏ କରି ଡର ଛଡ଼େଇ ଦେଇଛୁ। ହିସାବରେ ଘରରୁ ବାହାରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ, ଆଉ କାହାକୁ ଟିକେ ସୋସିଆଲ ଡିଷ୍ଟାନ୍ସ ଇଏ କରି ଚାଲନ୍ତୁ।
ଆପଣ ଦାୟିତ୍ୱ ନା ଏଇଟା କର୍ତ୍ତବ୍ୟ ନା କ'ଣ କହିବେ?
ନିଜକୁ ଦାୟିତ୍ୱ ବି ଅଛି, କିନ୍ତୁ କର୍ତ୍ତବ୍ୟ ବୋଲି କରିବାକୁ ପଡ଼ୁଛି। ଯେହେତୁ ଲୋକ ଘୃଣା କରୁଛନ୍ତି, କିନ୍ତୁ ଆମେ ଘୃଣା ନ କରିକି ଆମେ ଆଗେଇ ଚାଲିଛୁ। ଯେହେତୁ ଭଗବାନ ବି ଆମ ସହିତ ଅଛନ୍ତି, ଭଗବାନର ଦୟା ପାଇଁ ଆଜିକୁ 2 ବର୍ଷ ହେଲା ଆମେ କରୁଛୁ, କିନ୍ତୁ ଆମକୁ ଅଘଟଣ ଆଜି ପର୍ଯ୍ୟନ୍ତ କିଛି ବି ହେଇନି। କିନ୍ତୁ ପ୍ରଶାସନ ଯଦି ସୋସାଇଟି ହିସାବରେ ଯଦି ପ୍ରଶାସନ ଇଏ ହେଇକି ସମ୍ମାନଟା ଇଏ କରିଲେ, ଆମେ ଟିକେ ଆଗକୁ ନିଜକୁ ଗର୍ବ କରିକି ଆମେ କାମ କଲୁ ଯେ ଗୋଟେ ସୋସାଇଟି ଗୋଟେ ଅମୁକ, ଆମେ ଟିକେ ଭଲ ଲାଗିବ।
ତ ଆପଣ ଏ କେତେ ଜଣ ଏଠି କାମ କରୁଛନ୍ତି?
ଆମେ ଏଠି 3 ଜଣ କରୁଛୁ ସାର୍।
ମନରେ କିଛି ଆପଣଙ୍କୁ ଆସୁନି ଭାବନା ଯେ
ମନର ଭାବନା ଆସୁଛି, ଘରେ ବି ମନା କରୁଛନ୍ତି ଯୋଉ ନହେଲେ କ'ଣ କରିବୁ, ଏ ଲକଡାଉନରେ ଆମେ ହେଉଛୁ ଖଟିଖିଆ, ଯାହା 2-4 ପଇସା ଆସିଲେ ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ତା ହିସାବରେ ଇଏ କରିକି ଯାହାହେଲେ ତ କର୍ତ୍ତବ୍ୟ କରିବାକୁ ପଡ଼ିବ ବୋଲିକି ସେଇଟା ଚଲେଇଛୁ ସାର୍।
ତା ଭିତରେ ଏମିତିଆ କାମରେ କିଏ ଆସନ୍ତି? ଆପଣ ତିନି ଜଣ ହିଁ ଗୋଟେ କେମିତି?
ହଁ, ଆମେ 3 ଜଣ ସାର୍। ହଁ, ନିଜେ ଗୋଟେ ଗର୍ବ କରିକିରି ଆସୁଛୁ, ଯେହେତୁ ଚାଲୁ ଯେଦିନ ଚାଲିଛି ଚଲେଇବା, ଭଗବାନ ଅଛି ଆମ ପାଖରେ।